4 ଦିନ ହେଲାଣି ରାୟପୁର ରାଣୀଗଡ଼ ଗୁମ୍ଫା ପଥର କ୍ୱାରିରେ ଫସି ରହିଥିବା ଦୁଇ ଜେସିବି ଅପରେଟରଙ୍କୁ ଏଯାଏଁ ଉଦ୍ଧାର କରାଯାଇପାରିଲାନି। ବଡ଼ ବଡ଼ ପଥର ଖଣ୍ଡ ଭିତରେ ଜେସିବି ସହ ସେମାନେ ପୋତି ହୋଇଅଛନ୍ତି। ପ୍ରଥମେ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ହାତ ଟେକି ଦେବା ପରେ ଏନ୍ଡିଆର୍ଏଫ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ବି କ୍ରେନ୍ ନଥିବାରୁ ଉଦ୍ଧାର କାର୍ଯ୍ୟ ହୋଇପାରିଲା ନାହିଁ। ଗତକାଲି ଜଗଦଲପୁର ଏନ୍ଏମ୍ଡିସି କମ୍ପାନୀରୁ ଗୋଟିଏ କ୍ରେନ୍ ଆସି ବିଳମ୍ବିତ ରାତିରେ ପହଞ୍ଚିଥିଲା। ହେଲେ କ୍ରେନ୍ ସାହାଯ୍ୟରେ ଉଦ୍ଧାର ହୋଇପାରିବ ନାହିଁ ବୋଲି ଅପରେଟର କହିଛନ୍ତି। ତେଣୁ ପଥର ତଳେ ଚାପି ହୋଇ ରହିଥିବା ଦୁଇ ଜେସିବି ଅପରେଟର ସଞ୍ଜୟ ଦାସ ଏବଂ ଘନଶ୍ୟାମ ଗୁରୁଙ୍କୁ କିପରି ଉଦ୍ଧାର କରାଯିବ ସେ ନେଇ ଅନିଶ୍ଚିତତା ଦେଖାଦେଇଛି। ଆଜି ଉଦ୍ଧାର କାର୍ଯ୍ୟ ନେଇ ଜିଲ୍ଲା ପ୍ରଶାସନ ଏବଂ ଏନ୍ଡିଆର୍ଏଫ୍ ମଧ୍ୟରେ ଆଲୋଚନା ହେବ। କେମିତି ଦୁଇ ଜଣଙ୍କୁ ଉଦ୍ଧାର କରାଯିବ ସେ ନେଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଜୟପୁର ରାଣୀଗଡ଼ ଗୁମ୍ଫା ପଥର କ୍ୱାରିରେ ଫସି ରହିଥିବା ଦୁଇ ଜେସିବି ଅପରେଟରଙ୍କୁ 4 ଦିନ ହେଲାଣି ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ନାହିଁ। ତେବେ ବଡ଼ ବଡ଼ ପଥର ଖଣ୍ଡ ଭିତରେ ଜେସିବି ସହ ସେମାନେ ପୋତି ହୋଇ ରହିଛନ୍ତି ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, ଜିଲ୍ଲା ପ୍ରଶାସନ ଏବଂ ଏନ୍ଡିଆର୍ଏଫ୍ ମଧ୍ୟରେ ଆଜି ଆଲୋଚନା ହେବ ଏବଂ ଏହି ଦୁଇ ଜଣଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ। ପଦ୍ମନାଭ ହୋତା ସିଧାସଳଖ ଆମ ସହିତ ଯୋଡ଼ି ଯାଇଛନ୍ତି। ପଦ୍ମନାଭ, ଘଟଣାକୁ 4 ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ସେଭଳି ଭାବରେ ସାମ୍ନାକୁ ଆସୁନାହିଁ ଯେ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ। ଯଦିଓ ଗତକାଲି କ୍ରେନ୍ ଆସିଥିଲା, କିନ୍ତୁ କ୍ରେନ୍ ସାହାଯ୍ୟରେ ଅପରେଟର ମନା କଲେ ଯେ ତାଙ୍କୁ ଉଦ୍ଧାର କରାଯାଇପାରିବ ନାହିଁ। ଏଭଳି କ୍ଷେତ୍ରରେ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଘଟଣାକୁ 4 ଦିନ ବିତିଗଲାଣି, କାହିଁକି ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳି ତତ୍ପରତା ପ୍ରକାଶ କରାଯାଉ ନାହିଁ ଏବଂ ଆଜି ଆଲୋଚନା କରାଯିବ?
ନିହାତି ଭାବରେ ଆମେ ଯଦି 4 ଦିନର ସମୁଦାୟ ଘଟଣାକୁ ନଳିନୀ ଦେଖିବା, କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଯେତିକି ତତ୍ପରତା ପ୍ରକାଶ କରିବା କଥା ସେତିକି ଏହି ଘଟଣାରେ ପ୍ରକାଶ କରିନି ବୋଲି ବି ଆମେ ବି କହିପାରିବା। ଯାହାକି ସ୍ଥାନୀୟ ଅଞ୍ଚଳରେ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ଯେଉଁ ଦୁଇ ଜଣ ଜେସିବି ଅପରେଟରର ପଥର ତଳେ ଯେଉଁମାନେ ଚାପିଛନ୍ତି ତାଙ୍କର ପରିବାର ବର୍ଗ ମଧ୍ୟ ଯେଉଁ ଘଟଣାସ୍ଥଳକୁ ଆସିଛନ୍ତି ସେମାନେ ମଧ୍ୟ ସେ ଏକା ଅଭିଯୋଗ ବାଢୁଛନ୍ତି। ଏପରିକି ଜିଲ୍ଲା ପ୍ରଶାସନ ଏବଂ ସମ୍ପୃକ୍ତ ଯେଉଁ ଠିକା କମ୍ପାନୀ ଯାହା ଅଧୀନରେ এই ଦୁଇ ଜଣ ଜେସିବି ଅପରେଟର କାମ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ରାଣୀଗଡ଼ ଫାଣ୍ଡିରେ ମଧ୍ୟ ଏତଲା ଦାଏର କରିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନଳିନୀ, ଆପଣ ଯେପରି ଭାବରେ ମଧ୍ୟ କହୁଥିଲେ ଏହି ଅଘଟଣକୁ ଆଜି ଚତୁର୍ଥ ଦିନରେ ପହଞ୍ଚିଥିବା ବେଳେ 60 ଘଣ୍ଟାରୁ ଅଧିକ ସମୟ ହେବ ଯେପରି ଭାବେ ପଥର ତଳେ ଯେହେତୁ ଦୁଇ ଜଣ ଜେସିବି ଅପରେଟର ଯେହେତୁ ଚାପିକି ରହିଯାଇଛନ୍ତି, ସେମାନଙ୍କର ବଞ୍ଚିବା ଆଶା ମଧ୍ୟ ଧୀରେ ଧୀରେ ମଧ୍ୟ କ୍ଷୀଣ ହୋଇଯାଉଛି। କାହିଁକିନା ଅପରେସନ ବା ସେମାନଙ୍କୁ ଯେଉଁ ଉଦ୍ଧାର କରିବା ପାଇଁ ଯେଉଁ ଅପରେସନ ଆରମ୍ଭ ହେବା କଥା ଥିଲା ସେଟା କୋଉଠି ନା କୋଉଠି ବାଧାପ୍ରାପ୍ତ ହୋଇଛି, ଅଧାରୁ ହିଁ ବନ୍ଦ ହେଇଯାଇଛି।
ନିହାତି।
ପ୍ରଥମ ଏବଂ ଦ୍ୱିତୀୟ ଦିନରେ ଯଦିଓ ଓଡ୍ରାଫ ଏବଂ ଅଗ୍ନିଶମ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଥିଲା ଉଦ୍ଧାର କାର୍ଯ୍ୟରେ, କିନ୍ତୁ ବଡ଼ ବଡ଼ ଯେହେତୁ ପଥର ଯେହେତୁ ଖସୁଥିଲା ଆଉ କୌଣସି ବଡ଼ ଅଘଟଣର ମଧ୍ୟ ଆଶଙ୍କା କରିଥିଲେ ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଇଥିଲେ ସେମାନଙ୍କ ଜୀବନ ପ୍ରତି ମଧ୍ୟ ଯେହେତୁ ବିପଦ ଥିଲା, ତେଣୁ ସେହି ଆଶଙ୍କାରେ ଏଇ ଯେଉଁ ଉଦ୍ଧାର କାର୍ଯ୍ୟକୁ ଅଧାରେ ବନ୍ଦ କରିଦିଆଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ଡକାଯାଇଥିଲା ଏବଂ କଟକରୁ ଏନ୍ଡିଆର୍ଏଫ୍ ଟିମ୍ ଗତକାଲି ଯଦିଓ ଦିନବେଳା ସେମାନେ ପହଞ୍ଚିଥିଲେ, ସ୍ଥିତି ମଧ୍ୟ ଅନୁଧ୍ୟାନ କରିଥିଲେ, କିନ୍ତୁ ଏଥିପାଇଁ ଗୋଟେ ବଡ଼ କ୍ରେନ୍ର ଯେହେତୁ ଆବଶ୍ୟକତା ପଡୁଥିଲା, ସେଇ କ୍ରେନ୍ ଯେହେତୁ
ପଦ୍ମନାଭ, ଯେତେବେଳେ ଗତକାଲି ଆମେ ଆଲୋଚନା କରୁଥିଲେ, ଠିକ ଆପଣ ମଧ୍ୟ ଉତ୍ତର ରଖୁଥିଲେ ଯେ ଗତକାଲି ଜିଲ୍ଲାପାଳ ଘଟଣାସ୍ଥଳକୁ ପରିଦର୍ଶନ କରିବାର ଆସିବାର ଥିଲା। ଏଭଳି କ୍ଷେତ୍ରରେ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଥିଲେ କି ଏବଂ ଯଦି ପହଞ୍ଚିଥିଲେ କାହିଁକି ଉଦ୍ଧାର କାର୍ଯ୍ୟକୁ ଯେଭଳି ଭାବରେ ତ୍ୱରାନ୍ୱିତ କରାଯିବା କଥା କରାଯାଉ ନାହିଁ? କାହିଁକି ବର୍ତ୍ତମାନ ସୁଦ୍ଧା ଏ ଦୁଇ ଜଣ ଏବେ ସୁଦ୍ଧା ଫସି ରହିଛନ୍ତି, ଯେତେବେଳେ ତାଙ୍କ ପରିବାର ଲୋକ ଆଶା ଆଶଙ୍କାରେ ରହିଛନ୍ତି ଯେ ବର୍ତ୍ତମାନ ସେମାନେ ସୁରକ୍ଷିତ ଅଛନ୍ତି କି ନାହିଁ? ସେଭଳି କ୍ଷେତ୍ରରେ ଜିଲ୍ଲାପାଳଙ୍କ ପକ୍ଷରୁ ସେଭଳି କିଛି ନିର୍ଭର ପ୍ରତିଶ୍ରୁତି ମିଳିପାରୁଛି କି ଯେ ଆଜି ଉଦ୍ଧାର କାର୍ଯ୍ୟକୁ ଶେଷ କରାଯିବ ଏବଂ ଯୋଉ ଦୁଇ ଜଣ ଫସି ରହିଛନ୍ତି ସେମାନଙ୍କୁ ବାହାର କରାଯିବ?
ଦେଖନ୍ତୁ ନଳିନୀ, ମୁଁ ଯେପରି ଭାବରେ ଆପଣଙ୍କୁ କହୁଥିଲି ଯେ ଏନ୍ଡିଆର୍ଏଫ୍ର ଯେଉଁ ସ୍ୱତନ୍ତ୍ର ଟିମ୍ ପହଞ୍ଚିବା ପରେ ଯେହେତୁ ସେମାନେ ଗୋଟେ ବଡ଼ କ୍ରେନ୍ର ଆବଶ୍ୟକତା ବୋଲି କହିଥିଲେ, ଆଉ ଜିଲ୍ଲା ପ୍ରଶାସନ ବିଶେଷ କରି ଆମେ କହିପାରିବା ଜିଲ୍ଲାପାଳ କୋଉଠୁ କ୍ରେନ୍ ଆବଶ୍ୟକ କରାଯିବ ବା ଯୋଗାଡ଼ କରାଯିବ ସେଥିପାଇଁ ସେ ପ୍ରୟାସ କରିଥିଲେ ଏବଂ ଛତିଶଗଡ଼ର ଯେଉଁ ରହିଛି ଜଗଦଲପୁର ନିକଟସ୍ଥ ନଗନାର ଯେଉଁ ରହିଛି ଏନ୍ଏମ୍ଡିସି କମ୍ପାନୀ ଠାରୁ ଗୋଟେ କ୍ରେନ୍ ଅଣାଯାଇଥିଲା। ରାତିରେ ମଧ୍ୟ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଥିଲା। ପାଖାପାଖି 8ଟା ସମୟରେ ଜିଲ୍ଲାପାଳ ମଧ୍ୟ ଆସିଥିଲେ, ଘଟଣାସ୍ଥଳରେ ପହଞ୍ଚିଥିଲେ, ଉଦ୍ଧାର କାର୍ଯ୍ୟକ୍ରମ ବା ଉଦ୍ଧାର କାର୍ଯ୍ୟ ପାଇଁ ପ୍ରୟାସ ଆରମ୍ଭ କରାଯାଇଥିଲା। କିନ୍ତୁ ଯେଉଁ କ୍ରେନ୍ର ଯେଉଁ ପରିଚାଳକ ରହିଛନ୍ତି, ସେ ଯେଉଁ ସ୍ଥିତି ଅନୁଧ୍ୟାନ କରିବା ପରେ ସେ ସ୍ପଷ୍ଟ ଭାବେ ମନା କରିଦେଇଥିଲେ, ଯେହେତୁ ବଡ଼ ବଡ଼ ପଥର ଯେହେତୁ ପଡ଼ିଛି ଏବଂ ଏଇ ଯେଉଁ କ୍ରେନ୍ ମାଧ୍ୟମରେ ତାହାକୁ ଉଦ୍ଧାର କରାଯାଇପାରିବନି ବୋଲି ସେ ସ୍ପଷ୍ଟ ମନା କରିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ହିଁ ବନ୍ଦ କରିଦିଆଯାଇଥିଲା। ଯଦିଓ ଜିଲ୍ଲାପାଳ କହୁଛନ୍ତି ଯେ ଯେତେ ଶୀଘ୍ର ଉଦ୍ଧାର କରିବା ପାଇଁ ସେ ପ୍ରୟାସ କରିବେ, କିନ୍ତୁ ଯେହେତୁ 4 ଦିନ ଯେହେତୁ ହେଲାଣି ଆଉ 60 ଘଣ୍ଟାରୁ ଅଧିକ ସମୟ ହେଲାଣି, ଯେହେତୁ 2 ଜଣ ଜେସିବି ଅପରେଟର ଯେହେତୁ ସେଠାରେ ଫସିକି ଅଛନ୍ତି, ତେଣୁ ସେମାନଙ୍କୁ ଜୀବିତ ଅବସ୍ଥାରେ ମଧ୍ୟ ଉଦ୍ଧାର କରିବା ଆଶା ଯେହେତୁ କ୍ଷୀଣ ହୋଇଯାଉଛି। ଆଉ ଗୋଟେ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେଉଛି ନଳିନୀ, ଯେଉଁ ରହିଥିଲେ ଯେଉଁ ଏନ୍ଡିଆର୍ଏଫ୍ର ଯେଉଁ ଟିମ୍, ସେମାନଙ୍କର କହିବା କଥା ହେଉଛି କେବଳ କ୍ରେନ୍ ମାଧ୍ୟମରେ ହିଁ ପଥରକୁ ସେଠାରୁ ହଟାଯାଇପାରିବ। ବିସ୍ଫୋରଣ କରିବାର ଯେହେତୁ ଗୋଟେ ବିକଳ୍ପ ପନ୍ଥାକୁ ମଧ୍ୟ ଯେହେତୁ ଗ୍ରହଣ କରାଯାଇଥିଲା, କିନ୍ତୁ ଏନ୍ଡିଆର୍ଏଫ୍ ମଧ୍ୟ ବିସ୍ଫୋରଣ କରିବାକୁ ସିଧାସଳଖ ସେମାନେ ମନା କରିଦେଇଥିବା ବେଳେ ଯେଉଁ 2 ଜଣ ଜେସିବି ଅପରେଟର ପଥର ତଳେ ଚାପି ଯାଇଛନ୍ତି, ତାଙ୍କର ପରିବାର ବର୍ଗ ମଧ୍ୟ ଯେହେତୁ ବିସ୍ଫୋରଣ ଅର୍ଥ ପଥରକୁ ଯେହେତୁ ବିସ୍ଫୋରଣ ମାଧ୍ୟମରେ ଭାଙ୍ଗି ଛୋଟ ଛୋଟ କରିବା ପାଇଁ ମଧ୍ୟ ସେମାନେ ଯେହେତୁ ରାଜି ହେଉନାହାନ୍ତି, ତେଣୁ ବିସ୍ଫୋରଣ କରାଯିବ କି ନାହିଁ ତାହା ଆଜି ନିଷ୍ପତ୍ତି ହେବ। ଆମ ପାଖରେ ଯାହା ମଧ୍ୟ ସୂଚନା ରହିଛି, ଜିଲ୍ଲା ପ୍ରଶାସନ ଏବଂ ଏନ୍ଡିଆର୍ଏଫ୍ର ଟିମ୍ର ଗୋଟେ ସକାଳେ ପୁଣି ଥରେ ଗୋଟେ ବୈଠକ ହେବ, ସେମାନଙ୍କ ମଧ୍ୟରେ ଆଲୋଚନା କରାଯିବ। ବଡ଼ କ୍ରେନ୍କୁ ଆଉ କେଉଁଠାରୁ ମଗାଯାଇପାରିବ କି ସେ ଦିଗରେ ଚିନ୍ତା କରାଯିବ। ଯଦି କ୍ରେନ୍ ମଗାଯାଇପାରିବନି କିମ୍ବା କ୍ରେନ୍ ମାଧ୍ୟମରେ ଯଦି ଉଦ୍ଧାର କାର୍ଯ୍ୟ ଯଦି କରାଯାଇପାରିବନି, ତାହେଲେ ବିସ୍ଫୋରଣ ମାଧ୍ୟମରେ ହିଁ ଏ ପଥର ଗୁଡ଼ିକୁ ହଟାଯିବାର ଏକମାତ୍ର ମାଧ୍ୟମ ବୋଲିକି ବର୍ତ୍ତମାନ ଯାହା ବିବେଚନା କରାଯାଉଛି। ତେବେ ଜିଲ୍ଲା ପ୍ରଶାସନ ଏବଂ ଏନ୍ଡିଆର୍ଏଫ୍ କି ନିଷ୍ପତ୍ତି ନେଉଛି ଏବଂ କେତେ ଶୀଘ୍ର ସେମାନେ ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କ ସେ ନିଷ୍ପତ୍ତିକୁ ହିଁ ଆମର ଅପେକ୍ଷା ରହିବ।
ନିହାତି ଭାବରେ ପଦ୍ମନାଭ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ଯେ ଜିଲ୍ଲା ପ୍ରଶାସନ ଏବଂ ଏନ୍ଡିଆର୍ଏଫ୍ ଟିମ୍ କଣ ଆଲୋଚନା କରୁଛନ୍ତି ଏବଂ ନିର୍ଯାସ କଣ ଆସୁଛି ଏବଂ କେତେ ଶୀଘ୍ର ଏଇ ଦୁଇ ଜଣ ଅପରେଟରଙ୍କୁ ସେଠାରୁ ଉଦ୍ଧାର କରାଯାଇ ପାରୁଛି, ତାପରେ ସମସ୍ତଙ୍କ ନଜର ରହିଛି।
କାହିଁକିନା ଏଇ ଅଘଟଣକୁ ଯେହେତୁ ଚତୁର୍ଥ ଦିନରେ ପହଞ୍ଚିଥିବା ବେଳେ ଚିନ୍ତା ଏବଂ ଆଶଙ୍କାରେ ରହିଛନ୍ତି ପରିବାର।
କାହିଁକିନା ଯେହେତୁ ଘଟଣାକୁ 4 ଦିନ ବିତିଗଲାଣି, ଆଶା ଆଶଙ୍କାରେ ପରିବାର ଲୋକ ରହିଛନ୍ତି ଯେ ସେ ସ୍ଥାନରେ ସେମାନେ ସୁରକ୍ଷିତ ଅଛନ୍ତି କି ନାହିଁ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କ ସମସ୍ତ।